Hello everyone, welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ସିପିଇଟିର ଯେତେବେଳେ ତୁମମାନଙ୍କର ଯେଉଁ ୱେଟ୍ କରିଥିଲ, ସିପିଇଟି ସ୍ପଟ୍ ଆଡ଼ମିସନ୍ କେବେ ଆସିବ, କେମିତି ଆମେ ଫେଜ୍ 2 ପାଇଁ ଆପ୍ଲାଏ କରିବୁ, ତ ଅଲରେଡ଼ି ତ ତା'ର ଗାଇଡ଼ଲାଇନ୍ସ ଆସିସାରିଛି, ତୁମମାନେ ସମସ୍ତେ ନିହାତି ଭାବରେ ଦେଖିସାରିଥିବ। ସେଥିପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି କେଉଁ କଲେଜରେ ବା କେଉଁ ୟୁନିଭର୍ସିଟିରେ କେତେ ସିଟ୍ ରହିଛି, କେମିତି ଜାଣିବ କେଉଁଠି କେତେ ସିଟ୍ ରହିଛି, କାହିଁକିନା ପିଲାମାନେ ଜାଣିପାରୁନାହାନ୍ତି କେଉଁଠି କେତେ ସିଟ୍ ରହିଛି, କେମିତି ଚେକିଂ କରିବ, କାହିଁକିନା ସେଇଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଆଜି ହେଲା ତୁମମାନଙ୍କ 9 ତାରିଖ। 9 ତାରିଖ ଯେହେତୁ 11ରୁ 15 ଭିତରେ ତୁମକୁ କ'ଣ ଆପ୍ଲାଏ କରିବାର ଅଛି, ତ 11 ଭିତରେ ତୁମମାନେ ଯାଇ ତୁମମାନେ ଚେକିଂ କରିଦିଅ, ଚେକ୍ କର ତୁମମାନଙ୍କର କେଉଁ ୟୁନିଭର୍ସିଟି, କେଉଁ କଲେଜରେ କେତେ ସିଟ୍ ରହିଛି। ଠିକ୍ ଅଛି, ତ ସେଇ ବିଷୟରେ ହିଁ ଆମେ ଆଜି ଜାଣିବା କେଉଁଠି କେତେ ସିଟ୍ ରହିଛି। ପ୍ରଥମେ ତ ସେଥିପାଇଁ ସାମ୍ସ ଓଡ଼ିଶା ସର୍ଚ୍ଚ କରିବାକୁ ପଡ଼ିବ। ସାମ୍ସ ଓଡ଼ିଶା ସର୍ଚ୍ଚ କରିସାରିଲା ପରେ ତୁମମାନେ ଏମିତି ପେଜ୍ଟି ଆସିଯିବ। ଆସିଗଲା ପରେ ଏଇଠି କ'ଣ କରିବାକୁ ପଡ଼ିବ ନା ପୋଷ୍ଟ ଗ୍ରାଜୁଏସନ୍ ପିଜି ଯେଉଁଠି ଅଛି ତା ଉପରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଇଭଳି ଯେଉଁ ପେଜ୍ଟି ଆସିଯିବ, ଏଇଠି ଆମକୁ କ'ଣ କରିବାକୁ ପଡ଼ିବ ନା ଦେଖିବାର ଅଛି ତୁମେମାନେ କେଉଁଠି କେତେ ସିଟ୍ ରହିଛି, ହେଲା। ଆଉ ତୁମମାନଙ୍କୁ ଯେଉଁ 11ରୁ ରହିଛି 15 ଭିତରେ ତୁମମାନଙ୍କ ଲଗ୍ଇନ୍ କରିକି ତୁମମାନେ ଆପ୍ଲାଏ କରିବ। ଏଇଠି ତୁମମାନଙ୍କର ଷ୍ଟୁଡ଼େଣ୍ଟ ଲଗ୍ଇନ୍ ଯେଉଁ ଅଛି, ସେଇ ଷ୍ଟୁଡ଼େଣ୍ଟ ଲଗ୍ଇନ୍ କରିକି ତୁମମାନେ ଆପ୍ଲାଏ କରିପାରିବ। ଠିକ୍ ଅଛି, ଯେଉଁମାନଙ୍କର କେଉଁ ଜାଗାରେ ବି ଆସିନାହିଁ। ତ ଏଇଠି ତୁମମାନଙ୍କୁ ଯଦି ମୁଁ କହିଦେବି କି ତୁମମାନଙ୍କର ନିହାତି ଭାବରେ ତ ସେ ଯେଉଁ ୟୁନିଭର୍ସିଟି, ଯେଉଁ କଲେଜରେ ଆପ୍ଲାଏ କରିବ, ତା ପୂର୍ବର କଟଅଫ୍ ଦେଖିବ। ତ ପ୍ରଥମେ ଆମେ ଦେଖିଦେବା କେଉଁଠି କେତେ ସିଟ୍ ରହିଛି, ସେଇ ହିସାବରେ ହିଁ ଦେଖିବା। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସେ ପିଡିଏଫ୍ଟିକୁ ଡାଉନଲୋଡ଼୍ କରିନ, ଡିଟେଲ୍ସରେ ତୁମମାନଙ୍କ ଯେଉଁ ଗାଇଡ଼ଲାଇନ୍ସ ବିଷୟରେ ରହିଛି, ଏଇଠି ସେ ପିଡିଏଫ୍ଟି ରହିଛି, ତୁମେମାନେ ଆକୁ ଡାଉନଲୋଡ଼୍ କରିପାରିବ। ଠିକ୍ ଅଛି, ତାପରେ ତଳକୁ ଗଲା ପରେ ଏଇଠି ଯେଉଁ ସିଲେକ୍ଟ ଅଛି, ଏ ସିଲେକ୍ଟ ଉପରେ କ୍ଲିକ୍ କରିବ। ସିଲେକ୍ଟ ଉପରେ କ୍ଲିକ୍ କରିସାରିଲା ପରେ ତୁମମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟର କଲେଜ ବା ୟୁନିଭର୍ସିଟି ଚେକ୍ କରିବାର ଅଛି, ସେଇ ଡିଷ୍ଟ୍ରିକ୍ଟକୁ ଚୁଜ୍ କରିବ। ଧରିନିଅ ମୁଁ ଏଇଠି ବାଲେଶ୍ୱର ଉପରେ କ୍ଲିକ୍ କଲି। ତୁମେମାନେ ଯେଉଁ ବି ୟୁନିଭର୍ସିଟି, ଯେଉଁ ମାନେ କଲେଜ ଚେକ୍ କରିବାକୁ ଚାହୁଁଛ, ସେହି ୟୁନିଭର୍ସିଟିଟି, ସେଇ କଲେଜଟି କେଉଁ ଜାଗାର, କେଉଁ ଡିଷ୍ଟ୍ରିକ୍ଟର, ତୁମମାନଙ୍କୁ ସେଇଟା ଏଇଠି ଦେବାର ଅଛି। ଓକେ, ତାପରେ ଏଇଠି ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଯେତେ ସାରା କଲେଜ, ୟୁନିଭର୍ସିଟି ଥିବ, ଏଇଠି ଆସିଯିବ। ଠିକ୍ ଅଛି, ଯେମିତିକି ଫକୀରମୋହନ ଅଟୋନମସ୍ କଲେଜ। ତାପରେ ତୁମମାନଙ୍କର ରହିଛି କ'ଣ ଦେଖ, ଫକୀରମୋହନ ଅଟୋନମସ୍ କଲେଜ ବାଲେଶ୍ୱର, ଫକୀରମୋହନ ୟୁନିଭର୍ସିଟି ବ୍ୟାସବିହାର ବାଲେଶ୍ୱର, ଜଳେଶ୍ୱର ଓମେନ୍ସ ଡିଗ୍ରୀ କଲେଜ, KKS women's college Balasore. ତ ଯେଉଁ କଲେଜରେ ତୁମମାନେ ଦେଖ, ଆହୁରି ବି ଅଛି, ଯେଉଁ କଲେଜରେ ବା ଯେଉଁ ୟୁନିଭର୍ସିଟିରେ ତୁମେ ଚାହୁଁଥିବ ସେଇଟାକୁ କ୍ଲିକ୍ କରିବ। ଯେମିତିକି ମୁଁ ଏଇଠି ତୁମମାନଙ୍କୁ ଦେଖେଇ ଦେଉଛି ଫକୀରମୋହନ ୟୁନିଭର୍ସିଟି ବ୍ୟାସବିହାର। ତାପରେ କ'ଣ କରିବ ନା ଯେଉଁ ଇଣ୍ଡିଭିଜୁଆଲ୍ କଲେଜ ପ୍ରୋଫାଇଲ୍, ତା ଉପରେ କ୍ଲିକ୍ କରିଦେବ। ଠିକ୍ ଅଛି, ତ ତାପରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ଏଇଟା ପୁରା କଲେଜର ୱେବସାଇଟ୍, ଯେଉଁଟାକି ତୁମମାନଙ୍କର ଗାଇଡ଼ଲାଇନ୍ସରେ ମଧ୍ୟ ଲେଖାଯାଇଥିଲା କେମିତି କ'ଣ, ଯେଉଁ ପୁରା କଲେଜର ୱେବସାଇଟ୍ରେ ହିଁ ତୁମେମାନେ ଚେକିଂ କରିପାରିବ। ଫକୀରମୋହନ ୟୁନିଭର୍ସିଟି ବ୍ୟାସବିହାର ବାଲେଶ୍ୱର। ତାପରେ ଏଇଠି ଆମେ ଜାଣିପାରିବା, ଦେଖ ଏଇଠି ସିଟ୍ ଇନଫର୍ମେସନ୍ 2024-25ର, ଯେଉଁ ସବଜେକ୍ଟ ଯାହାର ହେଇଥିବ। ଠିକ୍ ଅଛି, ଏଇଠି ସବୁ ସବଜେକ୍ଟ ରହିଛି, ଯେଉଁ ସବଜେକ୍ଟ ଯାହାର ହେଇଥିବ। ଏଇପଟେ ଯେଉଁ ଭ୍ୟାକେନ୍ସି ଅଛି ଯେତୋଟି, ଯଦି 0 ଥିବ ତ ନିହାତି ଭାବରେ ସେଠି ସେଇ ସବଜେକ୍ଟର କୌଣସି ଭ୍ୟାକେନ୍ସି ନାହିଁ, ମାନେ ସିଟ୍ ଫାଙ୍କା ନାହିଁ ଫକୀରମୋହନ ୟୁନିଭର୍ସିଟିରେ। ବାକି ଯଦି ଏମିତି 8 1 5 ଲେଖାଯାଇଥିବ, ତ ତୁମମାନଙ୍କର ଯେଉଁ ସବଜେକ୍ଟ ହେଇଥିବ ସେଇ ହିସାବରେ ତୁମମାନେ ଏଇଠି ଚେକିଂ କରିଦେବ କେତେଟା ତୁମମାନଙ୍କର ସିଟ୍ ରହିଛି, ଆଉ ସେଇ ହିସାବରେ ତୁମେ ଆପ୍ଲାଏ କରିପାରିବ ନା। 11ରୁ 15 ଭିତରେ ଯେଉଁ ଆପ୍ଲାଏ କରିବ, 11ରୁ 15 ଭିତରେ ଆପ୍ଲାଏ କରିବା ପୂର୍ବରୁ ଫାଷ୍ଟ ଇମ୍ପୋର୍ଟାଣ୍ଟ ସିଟ୍। ଠିକ୍ ଅଛି, ଯେମିତିକି ଏଇଠି ମୁଁ ଖାଲି କହିଦେଉଛି, 0 ଯେଉଁଠି ଅଛି ଆନ୍ଥ୍ରୋପୋଲୋଜି ସାଇନ୍ସରେ ଫକୀରମୋହନ ୟୁନିଭର୍ସିଟିରେ କୌଣସି ସିଟ୍ ନାହିଁ। ତ ତୁମେମାନେ ଆଉ କେଉଁ ୟୁନିଭର୍ସିଟି ବା ଫକୀରମୋହନ ଅଟୋନମସ୍ କଲେଜ କି ତୁମମାନଙ୍କର ଆଉ ଯେଉଁଠି ପଢ଼ିବାର ଇଚ୍ଛା ଥିବ, ସେଇଠି ଦେଖିବ ସିଟ୍ ଅଛି କି ନାହିଁ। ତାପରେ ତୁମମାନଙ୍କର କହିବି ଯଦି ବାୟୋଟେକ୍ନୋଲୋଜି ଯେଉଁ ପିଲାମାନଙ୍କର, ସେଟାରେ ମଧ୍ୟ ସିଟ୍ ନାହିଁ। ବଟନୀ ପିଲାମାନଙ୍କର ବି ସିଟ୍ ନାହିଁ। କେଉଁଠି? ଫକୀରମୋହନ ୟୁନିଭର୍ସିଟିରେ। ତାପରେ ରହିଛି ଇଂଲିଶ ପିଲାମାନଙ୍କର ବି ସିଟ୍ ନାହିଁ, ହିଷ୍ଟ୍ରି ପିଲାମାନଙ୍କର ବି ସିଟ୍ ନାହିଁ, ଲ ପିଲାମାନଙ୍କର ବି ସିଟ୍ ନାହିଁ, ଦେଖିପାରୁଥିବ। ତାପରେ ରହିଲା କ'ଣ ଦେଖିଦେବା, ହଁ, ଜୁଲୋଜି ପିଲାମାନଙ୍କର ବି ସିଟ୍ ନାହିଁ, ଦେଖୁଛ। ଆଉ ବାକି ଯେତିକ ସବଜେକ୍ଟ ଅଛି, ଯେଉଁ ଯେଉଁ ସବଜେକ୍ଟର ସବୁ ପିଲାମାନେ ଅଛ, ନିହାତି ଭାବରେ ଫକୀରମୋହନ ୟୁନିଭର୍ସିଟିରେ ଗୋଟେ ଦୁଇଟା ସିଟ୍ ରହିଛି। ତ ତୁମେମାନେ ଯଦି ଫକୀରମୋହନ ୟୁନିଭର୍ସିଟିରେ ପଢ଼ିବାକୁ ଚାହୁଁଛ ଆଉ ପୂର୍ବର କଟଅଫ୍, ଠିକ୍ ଅଛି, ପୂର୍ବ ସିଲେକ୍ସନ୍ର କଟଅଫ୍ ଯେତିକି ଯାଇଥିଲା, ତମେମାନେ ଯଦି ତମମାନଙ୍କର ସେତିକି କଟଅଫ୍ ପାଖାପାଖି ଅଛି, ନିହାତି ତ ଏଥର କଟଅଫ୍ କମିବ, କାହିଁକିନା ଏଇଟା ସ୍ପଟ୍ଟା ନା, ତ ସ୍ପଟ୍ ଫେଜ୍ରେ ତ ନିହାତି ଭାବରେ ତମମାନଙ୍କର କଟଅଫ୍ କମିବ। କିନ୍ତୁ ତମମାନଙ୍କର ପାଖାପାଖି ଯଦି ଥିବ, ନିହାତି ଭାବରେ ଏଇଠି ଆପ୍ଲାଏ କରିଦେବ। ଦେଖିପାରୁଥିବ, ଓଡ଼ିଆରେ ଦୁଇଟି ଅଛି, ତାପରେ ତମମାନଙ୍କର ଫିଜିକ୍ସରେ ଗୋଟେ ଅଛି, ମ୍ୟାଥମେଟିକ୍ସରେ ତିନୋଟି ଅଛି। ତ ନିହାତି ଭାବରେ ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛ, ଫକୀରମୋହନ ୟୁନିଭର୍ସିଟିରେ ଆପ୍ଲାଏ କରିଦେବ। ତ ଏଇଭଳି ଭାବରେ ତୁମମାନେ କ'ଣ କରିବ ନା, ଏଇଠିକି ଗଲା ପରେ ତମମାନଙ୍କର ଯେଉଁ ରହିଛି, ହଁ, ଏଇଠି ଯେଉଁ ରହିଛି, ଏଇଠି ତୁମମାନେ ସେମିତି ଡିଷ୍ଟ୍ରିକ୍ଟ ଚେଞ୍ଜ କରିବ। ତାପରେ ଯେଉଁ ଡିଷ୍ଟ୍ରିକ୍ଟର ଯେଉଁ କଲେଜ ତୁମେ ଦେଖିବାକୁ ଚାହୁଁଥିବ, ଏଇଠି ଦେଖିପାରିବ। ଠିକ୍ ଅଛି। ଏଇଭଳି ଭାବରେ ସମସ୍ତେ ନିଜ ନିଜର କେଉଁଠି କ'ଣ କେତେ ସିଟ୍ ରହିଛି ଚେକିଂ କରିପାରିବ। ପିଲାମାନେ ଚେକିଂ କରିଦିଅ, କାହିଁକିନା ଏଇଟା ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଓକେ।